ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ବିକାଶ ବି ଛୁଉଁନି। ଏମିତି ଅନେକ ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁଣି। ତେବେ ବାରମ୍ବାର ଗୁହାରି ପରେ ବି ସମସ୍ୟା ସମାଧାନ ହେଲାନି। ବାଧ୍ୟ ହୋଇ ରାୟଗଡ଼ା ବାଇସିଂ ପଞ୍ଚାୟତର 5ଟି ଗାଁର ଲୋକେ ରାସ୍ତା ନିର୍ମାଣ ପାଇଁ ଆଗକୁ ଆସିଛନ୍ତି।
କିଏ ମୁଣ୍ଡରେ ମାଟି ବୋହୁଛି ତ ଆଉ କିଏ କୋଦାଳ ଧରି ହାଣୁଛି। ରାସ୍ତା ନିର୍ମାଣ ପାଇଁ ଆଗେଇ ଆସିଛନ୍ତି ଏହି ମହିଳାମାନେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ବାଇସିଂ ପଞ୍ଚାୟତର। ପଞ୍ଚାୟତର ଜରୁରୀ ଛକଠାରୁ ଉପର ବାମ୍ବୁ ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗୁହାରି କରିଥିଲେ 5ଟି ଗାଁର ବାସିନ୍ଦା। 2 ବର୍ଷ ବିତିଗଲା, ହେଲେ କିଛି ହେଲାନି। ବାଧ୍ୟ ହୋଇ 5ଟି ଗାଁର ଲୋକେ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ। ନିକଟସ୍ଥ ପାହାଡ଼ରୁ ମୋରମ ମେଟାଲ ଆଦି ଆଣି ବୋହି ପକାଉଛନ୍ତି ଗାଁର ମହିଳାମାନେ। ପୁରୁଷମାନେ ରାସ୍ତାକୁ ବାଡ଼େଇ ଗାତଗୁଡ଼ିକୁ ସମତୁଲ କରୁଛନ୍ତି।
ଆମ ଗାଁଠାରୁ ରାୟଗଡ଼ା ପର୍ଯ୍ୟନ୍ତ 5 କିଲୋମିଟର, 5 କିଲୋମିଟର ରାସ୍ତାକୁ ଯଦି ତାଙ୍କ ସରକାର ଯଦି ଦେଖୁନାହାନ୍ତି, ତେଣୁ ଆମକୁ ବହୁତ ହଇରାଣ ହେଉଛି ସାର୍। ତେଣୁକରି ଆମମାନେ 4ଟା ଗାଁର ଲୋକମାନେ ଏକାଠି ହୋଇ କିଛି 10 ଜଣ, 5 ଜଣ, କେତେ ଜଣ ହେଇକି ସାର୍ ଆମମାନେ ଏ ରାସ୍ତାରେ ଯେଉଁ ମାଟି ଯେଉଁ କାମ ଯେଉଁ କରୁଛୁ ଆଜ୍ଞା, ମାଟି କାମ କଲା ପରେ ବି ଆଜିର ଦିନରେ ଯେଉଁ ବର୍ଷା ଫର୍ଷା ହେଇଗଲେ ସେଟା ଧୁଇଁ ହେଲେ ସାର୍ ଆମକୁ ବହୁତ ଅସୁବିଧା ହେବ ଆଜ୍ଞା।
ରାସ୍ତା ପାଇଁ ଆମେ ବୁଢ଼ୀ ବୁଢ଼ା ମାନେ ଚାଲି ପାରୁନଥିଲେ, ସେଥିପାଇଁ ଆମ ଗାଁ ପାଇଁ ଆମେ ନିଜେ କଲେ ଭଲ ଭଲ କରି ଆମେ ବାହାର କରି ଏ ରାସ୍ତା କରୁଛେ। ମେଡିକାଲ ଯିବା ପାଇଁ ତ ମା ମାନଙ୍କୁ, ଏ ପେସେଣ୍ଟ ମା ମାନଙ୍କୁ ଗାଡ଼ି ଆସିଲା ନାହିଁ।
ମୌଳିକ ସୁବିଧା ଗାଁ ଗାଁରେ ପହଞ୍ଚାଇବାକୁ ସରକାରଙ୍କର ମାଳମାଳ ଯୋଜନା। ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ପାଣି ଭଳି ପଇସା ବୋହିଯାଉଛି। ହେଲେ ରାସ୍ତା ପାଇଁ 2 ବର୍ଷର ଗୁହାରି କରିବା ପରେ କୋଦାଳ ଧରିବା କହିଦେଉଛି ଆମ ଯୋଜନା କେତେ ସଫଳ। ଆମେ ଏନେଇ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ପ୍ରଥମେ ସେ କିଛି କହିବାକୁ ସ୍ପଷ୍ଟ ମନା କରିଥିଲେ। ତେବେ ଆମ ପ୍ରତିନିଧିଙ୍କଠାରୁ ଫଟୋ ଦେଖିବା ପରେ ସେ ନିଜେ ଗାଁଗୁଡ଼ିକୁ ଯିବେ ଏବଂ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୁଁ ଯାଇକି ଦେଖି ମାନେ ସେ ଜାଗାକୁ ଯିବି, ଟିକେ ବୁଲାବୁଲି କରି ତାର ବୁଝିକି ବୁଝି ସାରିଲା ପରେ ମୁଁ ଆପଣଙ୍କୁ ମାନେ କ'ଣ ଆମେ ଅଲଗା କ'ଣ ବ୍ୟବସ୍ଥା କରିବୁ। ସେଥିରେ ଆମେ ମନରେ ମନ ନରେଗାରେ ଆମର ସବୁ ଅଛି, ମାନେ ରାସ୍ତା କରିପାରିବୁ। ତା ସହିତ ଅଲଗା ଆମର ସ୍କିମ୍ ଫିମ୍ ଯେଉଁ ଅଛି, ସେଇ ସ୍କିମ୍ରେ ଆମେ ତାକୁ ଲଗେଇକିରି ତାକୁ ରାସ୍ତା ପାଇଁ ଆଉ ଟିକେ ଭଲ କରି ଇମ୍ପ୍ରୁଭମେଣ୍ଟ କରିବୁ।
ବର୍ଷା ଦିନେ ଏହି ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ତେଣୁ ରାସ୍ତା ନିର୍ମାଣ ପାଇଁ ଲୋକେ ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।